ଚଳିତ ବର୍ଷ ଜୁଲାଇ ମାସ 5 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ଟାଏକୋଣ୍ଡୋ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦ୍ୱିତୀୟ ଜାତୀୟ ଆଭାସୀ ଓପନ୍ ଟାଏକୋଣ୍ଡୋ ପୁମ୍ସି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାରୁ 20 ଜଣ ଖେଳାଳି ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରି 6ଟି ପଦକ ହାସଲ କରିଛନ୍ତି। ଏହି ଖେଳାଳିମାନେ ସଂଘର ସମ୍ପାଦକ କେ ମନୋଜ ପ୍ରଧାନଙ୍କର ନେତୃତ୍ୱରେ ଅଂଶଗ୍ରହଣ କରିଥିଲେ। ମୋଟ 6ଟି ପଦକ ମଧ୍ୟରୁ ଗୋଟିଏ ସ୍ୱର୍ଣ୍ଣ ପଦକ ହୋଇଥିବା ବେଳେ 3ଟି ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ରହିଛି। ଏଥିରେ ସିନିୟର ମହିଳା ବର୍ଗରେ KMP sports ଏକାଡେମୀର ଶୁଭଶ୍ରୀ ପାଢ଼ୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଜୁନିୟର ମହିଳା ବର୍ଗରେ ତେଜସ୍ୱିନୀ ପାଢ଼ୀ, ସବ୍ ଜୁନିୟର ମହିଳା ବର୍ଗରେ ରୁନ୍ସି ବେହେରା, ସୁଦୀପ୍ତ କୁମାର ସାହୁ ରୌପ୍ୟ ପଦକ ହାସଲ କରିଛନ୍ତି। ସେହିପରି ବ୍ରହ୍ମପୁରର ଜାଗୁଆର ଏକାଡେମୀର କୋଚ୍ ଅମ୍ବିକା ପ୍ରସାଦ ଦାସଙ୍କ ନେତୃତ୍ୱରେ ସବ୍ ଜୁନିୟର ବର୍ଗରେ ଅରମାନ ପାଢ଼ୀ, ସୌମ୍ୟ ପ୍ରତାପ ନାୟକ ଏହି ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପ୍ରଥମ ସ୍ଥାନ ରହିଥିବା ହେତୁ ଓଡ଼ିଶା ଟାଏକୋଣ୍ଡୋ ସଂଘର ସମ୍ପାଦକ ମନମୋହନ ଭଞ୍ଜ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇଣ୍ଡିଆ ଟାଏକୋଣ୍ଡୋ ସୂଚନା ଅନୁସାରେ ଏହି ପ୍ରତିଯୋଗିତା ସମ୍ପୂର୍ଣ୍ଣ ଭାବରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏହି ସଫଳ ପ୍ରତିଯୋଗୀମାନଙ୍କୁ ଜିଲ୍ଲାର ସଭାପତି ଶ୍ରୀକାନ୍ତ ମହାନ୍ତିଙ୍କ ସହ ଅନିତା ମିଶ୍ର, ଇ ଲଳିତ କୁମାର, CH Prasad Nayak, Manoj Maharana, Joroj Maharana, Basu Nayak, S Yudhishthir Reddy, Arun Raul, Chandan Padhi, Alok Bishoyi, Pradeep Kumar Sahu, Jyotiraj Padhi, Rajendra Behera ଓ ବହୁ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛା ଦେବା ସହ ଜିଲ୍ଲାର ବିଭିନ୍ନ ସ୍ତରରୁ ଶୁଭେଚ୍ଛା ମିଳୁଛି। Bureau report, Chetana media.